ପୂଜାର୍ଚ୍ଚନା କରାଯାଉଛି। ଯେହେତୁ ଆଜି ମଣ୍ଡପରେ ମାଙ୍କର ମହାଷ୍ଟମୀ, ଆଜି ସ୍ୱତନ୍ତ୍ର କଣ ସବୁ ପୂଜା ବିଧି ରହିଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ବମିଖାଲରୁ ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, କରୋନା କାଳରେ ନବରାତ୍ରି କିନ୍ତୁ ଫିକା ପୁରାପୁରି କୋଉଠି ନା କୋଉଠି ପଡ଼ିଛି ଦଶହରା ପୂଜା। ବିନା ଭକ୍ତରେ କରୋନା କଟକଣା ଭିତରେ ଏଥର ସମ୍ପନ୍ନ ହେଉଛି ପୂଜା ନୀତି। ଜାଣିବାକୁ ଚାହିଁବୁ କି ବର୍ତ୍ତମାନ କଣ ସବୁ ପୂଜା ଚାଲିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଆଜି ଯେହେତୁ ମହାଷ୍ଟମୀ ପୂଜା ରହିଛି, ଯାହାକି ମାଙ୍କର ଆରାଧନା ମଧ୍ୟ ଚାଲିଛି ସକାଳୁ ସକାଳୁ, ଯାହା ନୀତି ନିୟମ ଅନୁସାରେ ବର୍ତ୍ତମାନ ଯଦି କହିବା ପ୍ରଥମେ ସୂର୍ଯ୍ୟ ପୂଜା କରାଯାଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ରହିଛି କାର୍ଯ୍ୟସୂଚୀ ସେ ଅନୁସାରେ ମଧ୍ୟ ନୀତି ନିର୍ଘଣ୍ଟ ଅନୁସାରେ ପୂଜା ମଧ୍ୟ ଚାଲିଛି। ତେବେ ଯଦି କହିବା ଯେହେତୁ ଚଳିତ ବର୍ଷ କୋଭିଡ କଟକଣା ଦୃଷ୍ଟିରୁ ସମ୍ପୂର୍ଣ୍ଣ ଭାବେ ବିନା ଭକ୍ତରେ କରାଯାଉଛି, ଯାହା ଗାଇଡଲାଇନ୍ସ ରହିଛି ସମ୍ପୂର୍ଣ୍ଣ ନର୍ମକୁ ମଧ୍ୟ ଅନୁପାଳନ କରାଯାଉଛି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ପୂଜା ଅର୍ଚ୍ଚନା, ଯାହା ନୀତିକାନ୍ତି କ'ଣ ରହିଛି ସିଧାସଳଖ ଆଲୋଚନା କରିବା। ପୂଜକ ଅଛନ୍ତି ମଧ୍ୟ ମଣ୍ଡପର। ନା ଯଦି କହିବା କ'ଣ ସକାଳୁ ଯଦି କହିବା ସୂର୍ଯ୍ୟ ପୂଜା ପରେ ବର୍ତ୍ତମାନ କ'ଣ ଚାଲିଛି, ଆଜି ଦିନ ତମାମ ଯଦି କହିବା କ'ଣ ରହିଛି ନୀତିକାନ୍ତି କ'ଣ ରହିଛି?
ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମସ୍ତେ। ଶକ୍ତି ସ୍ୱରୂପେଣ ବର୍ଣ୍ଣନା କରିବାର ଆମ ପାଖରେ ଶକ୍ତି ନାହିଁ, ତଥାପି ମଧ୍ୟ ତାହା ଏ କୋଭିଡ-19 ପାଳନ କରି ଆମେ ଯେଉଁ ବିଧିବତ ଭାବେ ସଂସ୍କୃତି ବା ପରମ୍ପରାକୁ ବଞ୍ଚେଇ ରଖିଛୁ, ତାହା ଆଜି ଅଷ୍ଟମୀ ବିହିତ ମୃଣ୍ମୟୀ ଦେବୀଙ୍କର ଯେଉଁ ପୂଜା ରହିଛି, ତାହା ପ୍ରାତଃକାଳୀନ ସମୟରେ 6ଟା ଭିତରେ ସେ ମୃଣ୍ମୟୀଙ୍କର ପ୍ରାତଃକାଳୀନ ପୂଜା ସରିଯିବା ପରେ ଆମର ସନ୍ଧି ପୂଜା ରଖାଯାଇଥିଲା 7:30 ସମୟରେ ସାରିବା ପାଇଁ। ସନ୍ଧି ପୂଜା କାର୍ଯ୍ୟକ୍ରମ ସେହି ସମୟରେ ସାରିବା ପରେ ବର୍ତ୍ତମାନ ଆମର ଅଷ୍ଟମୀ ବିହିତ ମଧ୍ୟାହ୍ନ ସମୟରେ ଯେଉଁ ପୂଜାର ବିଧାନ ଅଛି, ତାହା କରିବା ପାଇଁ ସମସ୍ତ ପୂଜାର ସମ୍ଭାର ହେଇ ଆମର ସବୁ ଆୟୋଜନ ଯୋଜନା ରଖାଯାଇଛନ୍ତି। ବର୍ତ୍ତମାନ ସମୟରେ ଅଷ୍ଟମୀ ବିହିତର ମଧ୍ୟାହ୍ନ ସମୟ ପୂଜା କରାଯିବ।
ମହାଷ୍ଟମୀ ଯଦି କହିବା ବିଶେଷତ୍ୱ କ'ଣ ଥାଏ, ଯେହେତୁ ଭକ୍ତମାନେ ଆସନ୍ତି ଏଟାକୁ ଭିଡ଼ ଲଗାନ୍ତି, ପୂଜାର୍ଚ୍ଚନା ମଧ୍ୟ କରନ୍ତି, କ'ଣ ମାନେ
ବଡ଼ ବଡ଼ ବଢ଼ିଆ ପ୍ରଶ୍ନ। ମହାଅଷ୍ଟମୀ ଯେତେ ଅଷ୍ଟମୀ ଭିତରେ ତାହା ଆଜି ମହାଅଷ୍ଟମୀରେ କାହିଁକି ରହିଛି ନା, ଆମର ମଣିଷ ଶରୀର ଭିତରେ ସମସ୍ତ ଶକ୍ତି ପ୍ରଦାନ କରିବାକୁ ହେଲେ ଆମର ଗୋଟେ ଅଷ୍ଟଶକ୍ତିର ଶକ୍ତି ପ୍ରଦାୟନ ଦରକାର। ତେଣୁ ଦେଇ ଅଷ୍ଟଶକ୍ତିର ପ୍ରଦାୟନରେ ଭଗବତୀ ଆଦ୍ୟାଶକ୍ତି କୃପାମୟୀ, ସେଥିପାଇଁ ସେ ଧରାପୃଷ୍ଠରେ ଅଷ୍ଟଚଣ୍ଡୀ ହିସାବରେ ଯାଇ ନବଦୁର୍ଗାର ପ୍ରଣୟ ଦଶ ମହାବିଦ୍ୟାରେ ସେ ଆମକୁ ସମର୍ପଣ କରେଇଛନ୍ତି। ସେଇ ଶକ୍ତି ସ୍ୱରୂପଣୀ ପାଇଁ, ସେ ଶକ୍ତି ଆମେମାନେ ପାଇବା ପାଇଁ ଏ ପରମ୍ପରା ମହାଅଷ୍ଟମୀର ବ୍ରତ ବିଧାନ ରଖାଯାଇଛି ପରମ୍ପରା ବିଧି ଅନୁସାରେ।
ନିଶ୍ଚିତ ଭାବେ ଯାହାକି ମହାଷ୍ଟମୀର ମଧ୍ୟ ଅନେକ ମାହାତ୍ମ୍ୟ ରହୁଛି। ତେଣୁ ଯଦି କହିବା ନୀତିକାନ୍ତି ଅନୁସାରେ ମଧ୍ୟ ପୂଜାର୍ଚ୍ଚନା ମଧ୍ୟ ଚାଲିଛି, ଯାହାକି ରହିଛି କୋଭିଡ ଗାଇଡଲାଇନ୍ସ ନର୍ମସ ମଧ୍ୟ ସମ୍ପୂର୍ଣ୍ଣ ଭାବେ ମଧ୍ୟ ଫଲୋ କରାଯାଉଛି। ଯଦି ଦେଖିବା ଯେହେତୁ ବମିଖାଲ ପୂଜା ମଣ୍ଡପ କଥା କହିବା, ଏଠାରେ ଅନେକ ମାହାତ୍ମ୍ୟ ମଧ୍ୟ ରହୁଛି। ଲୋକମାନଙ୍କର ମଧ୍ୟ ଶତାଧିକ ଲୋକଙ୍କର ଭିଡ଼ ଜମିଥାଏ। ଏଠାରେ ମଧ୍ୟ ଯଦି କହିବା ମଣ୍ଡପର ପ୍ରତିକୃତି କଥା ଯଦି କହିବା, ତୋରଣ ପ୍ରତିକୃତି ମଧ୍ୟ ଆକର୍ଷିତ କରିଥାଏ। କିନ୍ତୁ ଚଳିତ ବର୍ଷ ଯଦି କହିବା ଯେହେତୁ କୋଭିଡ କଟକଣା ଦୃଷ୍ଟିରୁ ଯେହେତୁ ଭକ୍ତମାନଙ୍କୁ ଆଲାଉ ନାହିଁ, ସେମାନେ କେବଳ ବ୍ୟାରିକେଡ ବାହାରେ ରହି ସେମାନେ ଭଲ୍ୟୁଣ୍ଟରଙ୍କ ଜରିଆରେ ମଧ୍ୟ ଭୋଗ ମଧ୍ୟ ପଠାଉଛନ୍ତି ଏବଂ ଏଠାରେ ମଧ୍ୟ ଭଲ୍ୟୁଣ୍ଟର ଆଣି ପୂଜା ମଧ୍ୟ କରୁଛନ୍ତି। ଭଲ୍ୟୁଣ୍ଟରଙ୍କ ମଧ୍ୟ ପ୍ରତିକ୍ରିୟା ନେବା। କହିବା ଆପଣଙ୍କର ଏଠି ଦେଖାଯାଏ ଅନେକ ବିଶେଷତ୍ୱ ରହିଥାଏ, ପୂଜା ତୋରଣ ପତ୍ର ଆରମ୍ଭ କରି ମଣ୍ଡପ ସାଜସଜା ଆମେ ଦେଖିଛୁ, ହଜାର ହଜାର ଲୋକଙ୍କର ମଧ୍ୟ ଭିଡ଼ ଜମିଥାଏ ଦେଖିବା ପାଇଁ। ଚଳିତ ବର୍ଷ ଯଦି କହିବା ଭକ୍ତମାନେ ମଧ୍ୟ ଆସୁଛନ୍ତି କିନ୍ତୁ ଅନୁମତି ନାହିଁ, କେମିତି କ'ଣ ତାଙ୍କଠୁ ଆପଣ ପୂଜାର୍ଚ୍ଚନା କରୁଛନ୍ତି?
ହଁ, ନମସ୍କାର। ମୁଁ ବଣ୍ଟି ଜେନା, କୋଷାଧ୍ୟକ୍ଷ, ବମିଖାଲ ଦୁର୍ଗା ସମିତି। ଆଜି ପବିତ୍ର ମହାଅଷ୍ଟମୀ ପୂଜା ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା। ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି, ଆମେ ତାଙ୍କୁ ପୂର୍ଣ୍ଣ ସହମତ ସହଯୋଗ କରୁଛୁ ଏବଂ ଆମର ମଣ୍ଡପଟିକୁ ସମ୍ପୂର୍ଣ୍ଣ ରୂପେ ବ୍ୟାରିକେଡ଼ କରିଦିଆଯାଇଛି। କୌଣସି ବାହାରର ଭକ୍ତମାନେ ଭିତରକୁ ଆସିପାରିବେନି। ସମ୍ପୂର୍ଣ୍ଣ ରୂପେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍, ସମସ୍ତେ ମାସ୍କ ପରିଧାନ କରୁଛନ୍ତି। ଯେଉଁ ଭକ୍ତମାନେ ବାହାରେ ଅପେକ୍ଷା କରୁଛନ୍ତି, ଆମେ ତାଙ୍କ ଦୁଃଖ ଦେଖିପାରୁନୁ, ସେଥିପାଇଁ ତାଙ୍କ ଭୋଗ ଆମେ ହାତରେ ଆଣି ଆମେ ପୂଜା କରି ତାଙ୍କୁ ପହଞ୍ଚେଇ ଦେଉଛୁ। ସମ୍ପୂର୍ଣ୍ଣ ଭାବେ ଆମେ ଡିସିପ୍ଲିନ୍ ମେଣ୍ଟେନ୍ କରୁଛୁ, ସରକାରଙ୍କ ଗାଇଡ଼ଲାଇନ୍କୁ ଫଲୋ କରୁଛୁ।
ଆଚ୍ଛା, ଯଦି କହିବା ଯେହେତୁ ଲୋକମାନେ ଯେହେତୁ ପୋଲିସ ସେଠି ରଖିଛନ୍ତି, ଆପଣମାନେ ଦେଖିଛୁ ଏଠାରେ ମଧ୍ୟ ଚଳିତ ବର୍ଷ କୌଣସି ସାଜସଜା ସମ୍ପୂର୍ଣ୍ଣ ଭାବେ ନାହିଁ, ଯେହେତୁ କେବଳ ଯଦି କହିବା କୋଭିଡ ଆମର ମଧ୍ୟ ମଣ୍ଡପରେ ଅଛନ୍ତି, ତ ଯଦି ଭିଡ଼ ସେପରି ହୁଏ କିମ୍ବା ଆଉ କ'ଣ ସବୁ ଯଦି କହିବା ଚଳିତ ବର୍ଷ ଆୟୋଜନ କରାଯାଇଛି, ଯେଉଁମାନେ ଭକ୍ତମାନେ ନ ଆସିପାରିବେ, ସେମାନେ କେମିତି ଦର୍ଶନ କରିବେ ମାଙ୍କୁ?
ପ୍ରଥମେ ତ ଆମର ଅନଲାଇନ୍ ସୁବିଧା ଆମେ କରିଦେଇଛୁ। ଭକ୍ତମାନେ ଫେସବୁକ୍ ଏବଂ ୟୁଟ୍ୟୁବ୍ ମାଧ୍ୟମରେ ମାଆଙ୍କୁ ଦର୍ଶନ କରିପାରିବେ। ସେକେଣ୍ଡ ଥିଙ୍ଗ, ଆଜି ଆମ ଅଷ୍ଟମୀ ପୂଜାରେ ଆମର କିଛି ପ୍ରସାଦ ତିଆରି ହେଇଛି, ଯେଉଁଟାକି ଲୋକଙ୍କ ଘର ପାଖେ ପହଞ୍ଚିବ। ଏଠିକି ଲୋକ ଯେଉଁ ଆସନ୍ତି, ଯେଉଁ ଗହଳି କରନ୍ତି, ସେ ଗହଳି ନାହିଁ, ଆମେ ଲୋକଙ୍କ ପାଇଁ ପ୍ରସାଦ ପହଞ୍ଚେଇବୁ। ଆଉ ଆମର 5000 ଲଡ଼ୁର ବ୍ୟବସ୍ଥା କରାହେଇଛି। ଆମର ଯେଉଁ ସମ୍ପୂର୍ଣ୍ଣ ଏସ୍ପ୍ଲାନେଡ୍ଠୁ ଝାରପଡ଼ା ଫ୍ଲାଇଓଭର ପର୍ଯ୍ୟନ୍ତ ଯେତେ ଯେଉଁ ବ୍ୟବସାୟୀମାନେ ରହିଲେ, ସେମାନଙ୍କ ପାଖେ ଆମ ମାଆଙ୍କ ଭୋଗ ପହଞ୍ଚିବ। Thank you.
ବହୁତ ଧନ୍ୟବାଦ। ଯାହାକି ଦେଖନ୍ତୁ ପ୍ରତିକ୍ରିୟା ଶୁଣୁଥିଲେ, ଯଦି କହିବା ବମିଖାଲ ପୂଜା ମଣ୍ଡପର ଆମେ ବିଶେଷତ୍ୱ କହିବା, ଏଠାରେ ତୋରଣର ପ୍ରତିକୃତି କଥା କୁହନ୍ତୁ କିମ୍ବା ପୂଜା ମଣ୍ଡପର ସାଜସଜା ମଧ୍ୟ ଅନେକ ଆକର୍ଷିତ କରିଥାଏ। ହଜାର ହଜାର ଭକ୍ତ ମଧ୍ୟ ଏଠାକୁ ଆସିଥାନ୍ତି, ଜମା ହୋଇଥାନ୍ତି।
ଯେଭଳି ଚଳିତ ବର୍ଷ ଯେଭଳି କୋଭିଡ
ସମସ୍ତ ପୂଜା ମଣ୍ଡପ ଗୁଡ଼ିକ ଅଜେଶ ପୁରାପୁରି ଖାଁ ଖାଁ ଲାଗୁଛି। ପୂଜା ମଣ୍ଡପ ଆଗରେ ପରଦା ପଡ଼ିଛି ଏବଂ ପୁରା ପୂଜା ପେଣ୍ଡାଲକୁ ପୁରାପୁରି ଆବଦ୍ଧ କରାଯାଇଛି ଏବଂ ଅଳ୍ପ ସଂଖ୍ୟକ, ସୀମିତ ସଂଖ୍ୟକ ପୂଜକଙ୍କୁ ନେଇକି ବର୍ତ୍ତମାନ ପୂଜାର୍ଚ୍ଚନା ଚାଲିଛି। କରୋନା କଟକଣା ପାଇଁ ନିଶ୍ଚିତ ଭାବରେ ଏସବୁକୁ ମାନୁଛନ୍ତି ମଧ୍ୟ ଭକ୍ତମାନେ। ଭକ୍ତମାନଙ୍କ ମଧ୍ୟରେ ଅନେକ ଦୁଃଖ ରହିଛି, ତଥାପି ସମସ୍ତେ ମାନୁଛନ୍ତି। ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଏ ପୂଜା ସମ୍ପର୍କିତ ଖବର ଆଗକୁ ମଧ୍ୟ ଦେଖିବା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।